ବାପା ଏମିତି ଏକ ଶବ୍ଦ ଯାହାର କୌଣସି ତୁଳନା ନାହିଁ। କାହିଁକି ନା ପରିବାରରେ ଯେତେ ବି ଦୁଃଖ ଆସୁ, କଷ୍ଟ ଆସୁ, ସବୁ ନିଜ କାନ୍ଧରେ ବୋହିଥାନ୍ତି। ଆଉ ଆଖିରେ ଯେତେ ବି ଲୁହ ଥିଲେ ସବୁବେଳେ ହସୁଥାନ୍ତି, ହସିବାର ଅଭିନୟ କରୁଥାନ୍ତି। କାହିଁକି ନା ସେ ଜାଣନ୍ତି ଯେ ମୋ ପିଲାଙ୍କୁ କିଛି କଷ୍ଟ ନ ହଉ, ମୁଁ ଯେତେ ଦୁଃଖରେ ଥାଉ ନା କାହିଁକି। ଆଉ ସେମିତି ଏକ ବାପା ହେଉଛନ୍ତି ପବିତ୍ର ମଉସା। ବୟସ ପାଖାପାଖି 60 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ତଥାପି ସେ ପରିଶ୍ରମ କରି ଚାଲିଛନ୍ତି କେବଳ ପିଲାମାନଙ୍କ ମୁହଁରେ ଟିକେ ଖୁସି ଦେବା ପାଇଁ। ଆଉ ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ, ସେ ତାଙ୍କ କୋହଭରା କଣ୍ଠରେ କହିଥିଲେ,
ପୂଜା ପର୍ବ ଆସିଲେ ମାଗୁଛେ ପଇସା, ବାପା ଦଉନ କିଛି, ସ୍କୁଲ ଯିବୁ ପିଲା, ସେଥିରେ ଆମକୁ ଦୁଃଖ ଲାଗିବ, କାନ୍ଦ ଲାଗୁଥିବ, କ'ଣ କରିବୁ, ପଇସା ବି ପାଖରେ ନଥିବ।
କେତେ କଣ ରହୁଛି ଥାଳିଟା?
ଥାଳିଟା 60 ଟଙ୍କା ହେଉଛି। 60 ଟଙ୍କା, ଯେତେ ଯାହା ଖାଇବେ, ଡବଲ ଖାଇଲେ 3 ଟଙ୍କା, 60 ଟଙ୍କା ଦେବେ। କିଲେ ଟଙ୍କା ଭାତ ଖାଇଲେ ବି 60 ଟଙ୍କା, ଯେତେ ଖାଇବେ।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସର ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚିଛୁ କଳ୍ପନା ଛକର ବୁଦ୍ଧନଗରରେ ଥିବା ପବିତ୍ର ମଉସାଙ୍କ ଭେଜ ହୋଟେଲ।
ଆଉ ଏଠି ଆମେ ଶୁଣିଛୁ ମାନେ 60 ଟଙ୍କାରେ 7-8 ପ୍ରକାର ଆଇଟମ୍ ଏଠି ମିଳେ।
ଆଉ ମୋର ବି ବହୁତ ଇଚ୍ଛା ଅଛି, କାହିଁକିନା ଏତେ କମ ପଇସାରେ ଏତେ ସାରା ଖାଇବା ମାନେ ବହୁତ ଇଚ୍ଛା ହେଲାଣି ଯାଇ ଖାଇବା ପାଇଁ। ତ ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ମଉସାଙ୍କ ସାଙ୍ଗେ ଟିକେ କଥା ହେବା। ଦେଖନ୍ତୁ, ପୁରା ହୋଟେଲଟା ଦେଖନ୍ତୁ, ଛୋଟିଆ ହୋଟେଲଟା, ପୁରା ଛୋଟିଆ ହୋଟେଲ, ପାଲ ଫାଲ ପଡିଛି। ଆଉ ଏଠି ବି ମଉସା ବି ତାଙ୍କ ରୋଷେଇରେ ବ୍ୟସ୍ତ। ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଏ ପୁଅ ଭଲ ଅଛି ଆଉ।
ପୁରା ଖୁସି ଅଛନ୍ତି ତ?
ଖୁସି ଆଜ୍ଞା ଅଛି।
ଆପଣ ନାଁଟା କୁହନ୍ତୁ।
ପବିତ୍ର ମୋହନ ସାହୁ।
ପବିତ୍ର ମୋହନ ସାହୁ।
ଆଜ୍ଞା।
ଏଟା କଣ ପ୍ରିପାରେସନ ଚାଲିଛି?
ଏଇଟା ସାଧା ତରକାରୀ, ବୁଟ ଆଳୁ ତରକାରୀ ହଉଛି ଆଉ।
ବୁଟ ଆଳୁ ତରକାରୀ।
ଆଜ୍ଞା।
ମସଲାଟା ପୁରା ବୋବାଲ ଦେଖାଯାଉଛି, ପୁରା କଲରଫୁଲ ଦେଖାଯାଉଛି। ଆଉ କଣ କଣ ମସଲା ଆଡ କରିଛନ୍ତି?
ଆଜ୍ଞା, ବିନା ପିଆଜ ରସୁଣ ତ ହଉଛି, ଅଦାରେ ସାଧା। ଅଦା ଟିକେ ପଡୁଛି, ଗରମ ମସଲା ଟିକେ ପଡୁଛି, ଧନିଆ ଜିରା ଲଙ୍କା, ସବୁ ମସଲା ପଡ଼ି ହଉଛି ଆଉ।
ଆଉ ଏଠି ବି ଦେଖନ୍ତୁ, ଏଇଟା ଶାଗ ମୁଗ ଚାଲିଛି। ମଉସା, ଏଟା ଶାଗ ମୁଗ ନାଇଁ କି?
ଆଜ୍ଞା, ଶାଗ ମୁଗ।
ଏଟା କି ଶାଗ ଆଡ କରିଛନ୍ତି?
ଏ ନେଉଟିଆ, କୋଶଳା ମିଶା ସବୁ ଆଉ।
ପୁରା ଖରଡ଼ା ଭଳିଆ ହେଇଗଲା ଆଉ, ନାଇଁ କି? ମୁଗଟା ରହୁଛି, ପନିପରିବା ସବୁ କଣ କଣ ରହିଛି ଆ ଦେହରେ?
ବାହାରେ ରହିଛି, କଖାରୁ ରହିଛି, ଆଳୁ ରହିଛି। ଶାଗ ମୁଗ।
ମଉସା, ଏଠି ହୋଟେଲ କେତେ ଦିନ ହେଇଗଲାଣି?
ଆଜ୍ଞା, ହେଇଗଲା 7-8 ମାସ ଖଣ୍ଡେ ହବ।
7-8 ମାସ।
ଆଜ୍ଞା।
ତା ପୂର୍ବରୁ କଣ କରୁଥିଲେ?
ଆଗରୁ ପୂର୍ବରୁ ମାନେ ପର ପାଖରେ କାମ କରୁଥିଲି। ପର ପାଖରେ କାମ କରୁଥିଲି, ଆଉ କେତେ ଦିନ ତାଙ୍କ ପାଖରେ କାମ କରିବି, ନିଜେ ସଂସ୍ଥା କରି ବସିଲି ଆଉ।
ପୁରା ଏବେ ନିଜେ ମାଲିକ ନା କଣ? ଏବେ ପୁରା ରାଜା ଭଳିଆ ଚଳିବେ, କାହିଁକିନା ଅନ୍ୟ ପାଖରେ କାମ କରିବା ଅପେକ୍ଷା ନିଜର କିଛି ଗୋଟେ କରିଦେଲେ ବହୁତ ବଢିଆ।
ନିଜର ସଂସ୍ଥା ପିଲା ତ ଛୋଟ ପିଲା, ଛୋଟ ଦେଇଥିଲେ, ବର୍ତ୍ତମାନ ସେ ବଡ଼ ହେଇଗଲେ। ବଡ଼ ହେଇଗଲେ, ଆଉ କେତେ ଦିନ ପରେ କାମ କରିବି? ଆଉ ସେ ଗୋଟେ ସଂସ୍ଥା କରି ବସିଲେ, ପିଲା ବି ସାଙ୍ଗେ ଲାଗିଗଲେ କି ସାହାଯ୍ୟ ଟିକେ କରୁଛନ୍ତି କରୁଛନ୍ତି।
ପିଲାମାନେ କିନ୍ତୁ ସହଯୋଗ କରନ୍ତି।
ଆଜ୍ଞା।
ଆଉ ଯାହା ହଉ, ଆପଣଙ୍କ ପୁଅ ତ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ମାନେ ଆଉ ଟେନସନ କଣ ନା କଣ?
ଆଜ୍ଞା।
କଥାରେ ଅଛି, ବାପ କାନ୍ଧକୁ ଯଦି ପୁଅ ହେଇଗଲା, ବାପାଙ୍କର ଅଧା ଟେନସନ ପଳେଇଲା।
ଆଜ୍ଞା।
ଏଇଟାକୁ ମଉସା ବୋଧେ ଏଇଟା ରହିଲା ବୁଟ ଡାଲି ଇଏଟା, ନାଇଁ କି?
ଆଜ୍ଞା। ଆଜ୍ଞା।
ୟା ଦେହରେ ମସଲାଟାକୁ ଆଡ କଲେ ଆଉ।
ଆଜ୍ଞା।
ଆଉ ଇଏ ଆପଣଙ୍କ ପୁଅ ରହିଲେ?
ଆଜ୍ଞା, ସାନ ପୁଅ ଇଏ।
ବାବା, କଣ ପଢାପଢି କରୁଛ? କୋଉ କ୍ଲାସରେ? ଦଶମରେ। ମାନେ ପାଠ ବି ପଢୁଛ, ବାପାଙ୍କୁ ସାହାଯ୍ୟ ବି କରୁଛ। ମଉସା, କିନ୍ତୁ ଯାହା ହଉ, ପୁଅ କିନ୍ତୁ ଆପଣଙ୍କୁ ପୁରା ସାହାଯ୍ୟ କରନ୍ତି।
ଆଜ୍ଞା, କଣ କରିବା ଆଉ, ଏକୁଟିଆ ତ ହଇରାଣ ହଉଛି ବୋଲି ପିଲାମାନେ ଟିକେ ଦିଟା ଦି ପୁଅ ସହଯୋଗ କରୁଛନ୍ତି।
ସହଯୋଗ କରିଦିଅନ୍ତି
ତାପରେ ଦୁଃଖରେ ବି ମୁଁ ବି ଥିଲି, ସେ ପିଲା ଦୁଃଖ ଜାଣିଗଲେ ମୋର ଦୁଃଖରେ ଯେ ବାପା ଏଇଭଳିଆ ଦୁଃଖରେ ଅଛନ୍ତି, ଆଉ ଟିକେ ସେ ପାଠକୁ ପାଠ ପଢି ସାହାଯ୍ୟ କରୁଛନ୍ତି ଆସିକି। ଆଉ ଯାହା ପାଠକୁ ପାଠ ପଢୁଛନ୍ତି, ସ୍କୁଲ ଯାଉଛନ୍ତି, ଆସି ସକାଳେ ସାହାଯ୍ୟ କରି ସ୍କୁଲ ଯାଉଛନ୍ତି।
ମାନିବାକୁ ପଡିବ, ଏବେକା ପିଲା ମାନେ ଜାଣିଥିବେ।
ଆଜ୍ଞା, ଆଜିକାଲି ପିଲା ତ କଣ କରିବେ, ଯେ ପିଲା ଯେତିକି ମୋ ସହଯୋଗ କରୁଛନ୍ତି। ଆଜିକାଲି ପିଲା ମାନେ ଇଏ ବାପ ବୟସ ହେଇକିରି ବି ସିଏ ବି କିଛି କରୁନାହାନ୍ତି, ବାପା ସାହାଯ୍ୟ କରୁନାହାନ୍ତି। ହେଲା, ଆଉ କିନ୍ତୁ ପିଲା ଦେଖିଲେ ଆମର ବୃତ୍ତି ସେ, ଆଉ କଣ କରିବେ ଆଉ।
ଆଉ ମୁଁ ଆପଣଙ୍କୁ କଣ କଣ ଆଇଟମ ରହୁଛି ମୁଁ ଆପଣଙ୍କୁ ଦେଖେଇ ଦଉଛି।
ଏଇଟା ଆଜ୍ଞା ହେଲା ଅରୁଆ ଭାତ।
ଏଇଟା ରହିଲା ଅରୁଆଟା, ନାଇଁ କି?
ଆଜ୍ଞା। ଏଇଟା ଆଜ୍ଞା ହେଲା ଡାଲି।
ଏଇଟା ରହିଲା ଡାଲିଟା ରହିଲା।
ଆଜ୍ଞା। ଏଇଟା ହେଲା ବୁଟ ଆଳୁ ତରକାରୀ, ମାନେ ସାଧା।
ବୁଟ ଆଳୁ ତରକାରୀ।
ଆଜ୍ଞା।
ପୁରା ସାଧା ଘାଣ୍ଟ କହିଲେ ଚଳେ ଆଉ।
ଆଜ୍ଞା। ଏଇଟା ଆଜ୍ଞା ଶାଗ ମୁଗ।
ଏଇଟା ରହିଲା ଶାଗ ମୁଗଟା।
ଆଜ୍ଞା।
ପୁରା ଶାଗ ଫାଗ ପକେଇଛନ୍ତି। ଏଇଟା କି ଶାଗ ଆଡ କରିଛନ୍ତି?
ଆଜ୍ଞା, କୋଶଳା, ନେଉଟିଆ ଶାଗ, ମିଶା ଶାଗ ସବୁ। ଏଇଟା ଆଜ୍ଞା ଭଜା, ଭେଣ୍ଡି ଆଳୁ ଭଜା।
ଭେଣ୍ଡି ଆଳୁ ଭଜା।
ଆଜ୍ଞା।
ଦେଖ, ମସଲା ଦେଇଛନ୍ତି ନା ପ୍ଲେନ୍?
ନାଇଁ, ପ୍ଲେନ୍ଟା ନା, ଏତେ ଆମ୍ବ ଖଟା ଆଜ୍ଞା।
ଆମ୍ବ ଖଟାଟା ପୁରା ମହୁ, ପୁରା ମହୁ କରିଦେଇଛନ୍ତି।
ଆଜ୍ଞା, ଏଇଟା ରହିଲା ପାମ୍ପଡ଼ ଆଉ।
ଏଇଟା ରହିଲା ପାମ୍ପଡ଼ ନା କି?
ଆଜ୍ଞା।
ସାଇଡ୍ ଆଇଟମଟା?
ସାଇଡ୍।
ନା ଚାର୍ଜେସ୍ ନିଅନ୍ତି?
ନା, କିଛି ଚାର୍ଜ ନାହିଁ, 60 ଟଙ୍କା ସବୁ।
ସେଇ 60 ଟଙ୍କାରେ ସବୁ?
ହଁ, 7 ଆଇଟମ୍ ଭାତ ମିଳି, 7 ଆଇଟମ୍ 60 ଟଙ୍କା।
ସାର୍, ଖାଇବା କେମିତି ଅଛି?
ବହୁତ ଭଲ ଅଛି। ହେଲା, ଭୁବନେଶ୍ୱରରେ ଏତେ ବୁଲିଲାଣୁ, ଏତେ ଇଏ କଲାଣୁ, ଏତେ ହୋଟେଲ ବି ବହୁତ ହୋଟେଲ ଯାଇଛୁ, କିନ୍ତୁ ଏ ହୋଟେଲ ଏବେ ନାହିଁ। ଏ କିନ୍ତୁ 7-8 ଟଙ୍କା ଦେଉଛନ୍ତି, 60 ଟଙ୍କା ନେଉଛନ୍ତି, କିନ୍ତୁ କ୍ୱାଲିଟି ଅଛି, କ୍ୱାଣ୍ଟିଟି ବି ଅଛି।
ବହୁତ ରହୁଛି।
ହଁ, କ୍ୱାଲିଟି ରହୁଛି, କ୍ୱାଣ୍ଟିଟି ବି ରହୁଛି। ଯେତେ ଇଏ କଲେ ବି କିଛି ଟେନସନ୍ ନାହିଁ, କିନ୍ତୁ ଖାଦ୍ୟଟା ବହୁତ ଭଲ ରହୁଛି।
ସାର୍, ଯଦି ମାର୍କ ଦେବେ, 10ରୁ କେତେ ଦେବେ?
ନାଇଁ, 10କୁ 10 ରହିବ। ତାଙ୍କର ବହୁତ ବ୍ୟବହାରଟା ଭଲ ଲାଗେ।
ମଉସା, ପିଲାମାନଙ୍କୁ ମଣିଷ କରିବା ପାଇଁ କେତେ କଷ୍ଟ କରିଛନ୍ତି?
ଆଜ୍ଞା, ମୋ ଜୀବନ ଯେତିକି କଷ୍ଟ କରି, ମୋ ଜୀବନ ଯେତିକି କଷ୍ଟ କରି କେହି ଏମିତି କରିନଥିବେ। ଏ ବହୁତ ଦୁଃଖରେ ମୁଁ ବହୁତ ପିଲାଙ୍କୁ କଷ୍ଟ କରିଛି ଆଜ୍ଞା। ପିଲା ବହୁତ ମୁଁ ଦୁଃଖ କରୁଛି ଆଜ୍ଞା। ମୁଁ ଫାଷ୍ଟ ଝାଲମୁଢ଼ି ବିକୁଥିଲି, ଆସି ଭୁବନେଶ୍ୱର ବହୁତ କଷ୍ଟ କରିଛି ଆଜ୍ଞା। ତାପରେ ବର୍ବାଦ ବି ହେଇଗଲି ଆଜ୍ଞା ପଇସା ପତ୍ରରେ। ତାପରେ ମୁଁ କରି ବସିବାରେ ପିଲାମାନେ ସହଯୋଗ କରିଛି, ଜାଣିପାରିଲେ ଆଉ ଆଜ୍ଞା। ମୁଁ ଏତେ ଏମିତି ପୂଜା ପର୍ବ ବେଳେବେଳେ ଆସିଯାଏ ଯେ ଆଜ୍ଞା, ପିଲାମାନଙ୍କୁ ଡ୍ରେସ୍ ହଳେ ବି ଦେଇ ହଇନି। ଏତେ ଇଏରେ ପିଲା ମାଗୁଥିବେ, କିନ୍ତୁ ଆମକୁ ଦୁଃଖ ଲାଗୁଥିବ। କିନ୍ତୁ କ'ଣ କରିବେ, ଏତେ ଚାରିଟା ପିଲା କ'ଣ ଡ୍ରେସ୍ କିଣି ଦେଇହେବ? ସେତେ ପିଲା ବି ମାଗି ପାରିବେନି, କିନ୍ତୁ ସିଆଡ଼େ ସ୍କୁଲ ଯାଉଥିବେ, କହିପାରୁନାହାନ୍ତି, ସହିପାରୁନାହାନ୍ତି।
ବାପା ମନ ବି
ବାପା ମାନେ ବି ସହି ହେଉନି। ତାପରେ ଆମେ କ'ଣ କରିବୁ? ସେତେ ବାଧ୍ୟରେ ୟା କାହାକୁ ଆଣିକି ତାଙ୍କୁ ଡ୍ରେସ୍ ଫ୍ରେସ୍ ଦେଉ। ତାପରେ ପିଲାମାନେ ସ୍କୁଲ ଗଲେ ବି ସମସ୍ତେ ଖାଉଥିବେ, ପିଲା ବି ପଇସା ନେଇକି ଯାଇପାରୁନଥିବେ। ଆମକୁ ମାଗୁନାହାନ୍ତି, ବାପା ଦୁଃଖରେ ଅଛି, କଷ୍ଟ, କାହିଁ ପଇସା ପତ୍ର ମାଗିବି ଏ କହି ଆମକୁ ଦୁଃଖ ଲାଗିବ। ପୁଣି 10 କୋଟି ଆମକୁ ପିଲାଙ୍କୁ ଦେବୁ, ସ୍କୁଲ ନେଇ ଯାଆନ୍ତୁ। ପୂଜା ପର୍ବ ଆସିଲେ ମାଗୁଥିବେ ପଇସା, ବାପା ଦଉନ କିଛି, ସ୍କୁଲକୁ ଯିବୁ। ପିଲା ସେଥିରେ ଆମକୁ ଦୁଃଖ ଲାଗିବ, କାନ୍ଦ ଲାଗୁଥିବ। କ'ଣ କରିବୁ, ପଇସା ବି ପାଖରେ ନଥିବ। ଏତେ ଦୁଃଖ ଆମକୁ ପଡ଼ୁଛି। ପିଲାମାନଙ୍କୁ ମଣିଷ କରିବା ପାଇଁ ମୁଁ ଆଜି ହୋଟେଲରେ କରିକି ବଇଛି।
କାହିଁକିନା ବାପା ଗୋଟେ ଏମିତି ଶବ୍ଦ, ତାଙ୍କ ଆଖିରୁ କେବେ ଲୁହ ଗଡ଼େନି। ସେମାନେ ଲୁହକୁ ଛାତି ତଳେ ଚାପି ଦିଅନ୍ତି। ମା କାନ୍ଦି ପକେଇବ, କିନ୍ତୁ ବାପା କାନ୍ଦେନି।
କଣ କରିବୁ? କ'ଣ କରିବା ଆଜ୍ଞା? ବାପା ତ କ'ଣ କରିବ, ବାପା ତ ଆଉ ସହିବାକୁ ପଡ଼ିବ କିଛି ଆଉ।
କାହିଁକିନା ସବୁଠୁ ମାନେ କଣ କହିଲେ, ସବୁଠୁ ଅଧିକ ଦୁଃଖ ସହି ବାପା, କିନ୍ତୁ ଦୁନିଆ ଦେଖେନି।
ବାପା ଯଦି କାନ୍ଦିବେ, ପିଲା ବାପାଙ୍କୁ ଦେଖି ବେଶୀ କାନ୍ଦିବେ ନା।
ଆଉ ମୁଁ ଆପଣଙ୍କୁ ଗୋଟେ କଥା କହିଦଉଛି, ମାନେ ଏଇଟା ବହୁତ ବଡ଼ ଜିନିଷ ଭୁବନେଶ୍ୱର ପାଇଁ, ଯୋଉଟାକି ମଉସା କଦଳୀ ପତ୍ରର ବ୍ୟବସ୍ଥା କରିଛନ୍ତି। ଆଉ କଦଳୀ ପତ୍ର ଆଉ ବିନା ପିଆଜ ରସୁଣ ତ ତାର ଗୋଟେ କମ୍ବିନେସନ ପୁରା ଅଲଗା ପ୍ରକାର। ଖାଇଲେ ହିଁ ତାର ମଜାଟା ଜଣା ପଡିବ।
ଏଇ ଲୁଣ ପକା, ଲୁଣ ପକା, ଲୁଣ ପକା, ଲୁଣଟା ଦବା ଅଛି, ଲୁଣ ଦବା ବିକାଳି ଲୁଣ ଖୋଲୁ ଲୁଣଟାକୁ।
ମଉସା, ଇଏ ମଝିଆ ପୁଅ ରହିଲେ?
ଆଜ୍ଞା, ମଝିଆ ପୁଅ, ସିଏ ସାନ ପୁଅ।
ସେ ରହିଲେ ସାନ ପୁଅ ନାଇଁ?
ଆଜ୍ଞା। ସେ ଚିନି ପକା, ଚିନି ପକା, ଚନା ଚିନି ପକା।
ମଉସା, କେତେ କଣ ରହୁଛି ଥାଳିଟା?
ଆଉ ଥାଳିଟା 60 ଟଙ୍କା ହେଉଛି। 60 ଟଙ୍କା ହେଉଛି, ଯେତେ ଯାହା ଖାଇବେ, ଡବଲ ଖାଇଲେ 3 ଟଙ୍କା, 60 ଟଙ୍କା ଦେବେ। କିଲେ ଚାଉଳ ଭାତ ଖାଇଲେ ବି 60 ଟଙ୍କା। ଯେତେ ଖାଇବେ କହିଲେ, କିଲେ ଚାଉଳ ଖାଇଲେ ବି 60 ଟଙ୍କା ଦେବେ।
କିଲେ?
ହଁ, ଯେତେ ଖାଇବେ 60 ଟଙ୍କା ଦେବେ।
ମାନିବାକୁ ପଡିବ, କାହିଁକିନା ଅନ୍ୟ ହୋଟେଲ ଆମେ ବି ଦେଖିଛୁ, ପଛରେ ସେମାନେ ଚାର୍ଜେସ୍ ନିଅନ୍ତି, ପଇସା ନିଅନ୍ତି।
ନା ଆଜ୍ଞା, ଆମର ସେମିତି ନାହିଁ। ଆମର ଯାହା ଯେତେ ଖାଇବେ, ଯେତେ ଯାହା ଖାଆନ୍ତୁ କି 60 ଟଙ୍କା ଦେବେ। ଖୁସିରେ ଖାଆନ୍ତୁ, ଆଜି ଖାଇଲେ କାଲି ଆସିବେ ନାହିଁ।
ସାର୍, ଏଇଟା କଣ ପାର୍ସଲ ନେଲେ?
ହଁ, ଏ ଖାଦ୍ୟ ପଦାର୍ଥ ଟିକେ ନଉଛି ପାର୍ସଲ ଆଉ।
ଆଗରୁ ଖାଇଛନ୍ତି ଏଠି?
ଏଠି ବାରମ୍ବାର ଖାଇଛି। ପ୍ଲସ୍ ହଉଛି ଏଠାକାର ଆମେ ସ୍ଥାନୀୟ ବାସିନ୍ଦା, ତେଣୁ ଏଠୁ ଖାଇ ନ ଖାଇଥିଲେ କେମିତି ନେଇଥାନ୍ତୁ? ପରଖିକିରି ନଉଛୁ ନା ଆଉ।
ମାନେ ଆପଣ ଆଙ୍କୁ ଆଗରୁ ଜାଣିଛନ୍ତି?
ହଁ, ଆଗରୁ, ବହୁତ ଆଗରୁ ଜାଣିଛି। ଏଠି ଦୋକାନ କରିବା ପୂର୍ବରୁ ମଧ୍ୟ ଜାଣିଛି। ସେଇ ବରଗଡ଼ ପାଖରେ ଆମର ସେଇଠି ଗୋଟେ ଅଛି ତୁଳସୀ ପ୍ରସାଦ, ସେଠି ମଧ୍ୟ ସେ ଖାଦ୍ୟ ପରିବେଷଣ କରନ୍ତି, ତିଆରି କରନ୍ତି। ତାଙ୍କର ନାମ ସେଠି ଜାଗାରେ ଅଛି, ନାଁ ଅଛି, ତେଣୁ ସେ ନେବା କଥା ନଉଛି ଆଉ।
ଇଏ ଯେତେବେଳେ ପ୍ରଥମେ ମଉସା ଆଗ ଗୋଟେ ହୋଟେଲରେ କାମ କରୁଥିଲେ, ସେବେଠୁ ଆପଣ ତାଙ୍କୁ ଜାଣୁଛନ୍ତି?
ସେ ମନ୍ଦିର ଅଛି ନୀଳକଣ୍ଠେଶ୍ୱର ମନ୍ଦିର, ସେଇଠି ଭଲ ଇଏ ହଉଛି, ଗୋଟେ ପ୍ରସାଦ ଭଳିଆ ଖାଦ୍ୟ ସେ ତିଆରି କରନ୍ତି ଆଉ।
ଏଟା ଟିକେ ଚିନି ଆଡ କଲେ?
ଆଜ୍ଞା, ଚିନି ଆଡ ହେଲା।
ସାଧା ମାନେ ଟିକେ ଏଟା ମେନ୍ ଟିକେ ଦରକାର।
ଆଜ୍ଞା। ଆଉ
ମଉସା, ଆପଣଙ୍କ ଘରଟା କୋଉଠି?
ଆଜ୍ଞା, ପୁରୀ ଚନ୍ଦନପୁର।
ପୁରା ଆମେ ଯୋଉଠି ବି ସାଧା ଭିଡିଓ କରୁଛୁ, ସମସ୍ତେ ସେଇ ପୁରୀ।
ଆଜ୍ଞା।
ପୁରା ମାନେ ମାଲିକ ପୁରା ଆଉ ଜଗା ଲୋକ ସବୁଆଡେ ନା କଣ?
ଆଉ ଜଗନ୍ନାଥ ଦେଶ, ଜଗନ୍ନାଥ ତ ଇଏ ଆଉ ବେଳେବେଳେ ଆଜ୍ଞା ଅଭଡ଼ା ବି ଦିନେ କୋଉ ବାରରେ ଆସିବେ, ସଂକ୍ରାନ୍ତି ବାର ଆସିବେ କି ସୋମବାର ଆସିବେ, ମାନେ ଜଗନ୍ନାଥ ବାର ଯୋଉଠି ଥିବ ସେଟା ଆଜ୍ଞା ଅଭଡ଼ା ମୋର ହବାଟା ହବ।
ଅଭଡ଼ା ବି
ପୁରା ଦିନ ଅଭଡ଼ା ଭଳିଆ ଖାଇବା, ଆପଣ ଖାଇ ଜାଣିବେ ନା ଆଉ। ଆପଣ କେବେ ଆସନ୍ତୁ, ଦେଖିକି ଖାଇବେ ଆଉ ଜାଣିବେ ଅଭଡ଼ା କେବେ ହଉଛି କି ନାହିଁ। ମୁଁ କାହିଁ ମିଛ କହିବି? ଆପଣ ଇଏ ଆପଣ ଦେଖିବେ
ତାହେଲେ ମହାପ୍ରଭୁଙ୍କ ସ୍ୱାଦ ନ ଆଇଲେ ବି ସେଇ ଭଳିଆ ହେଇଥିବ।
ସେଇଭଳିଆ ଆଜ୍ଞା, ବାସ୍ନା ଆଣି ହବନି ଆଜ୍ଞା। ନା କି ଟେଷ୍ଟ ସେଇଭଳିଆ ଆସିବ।
ସେ ହବନି, ସେ ଯୋଉ ତୁଳସୀ ପଇଲେ ଯୋଉ ବାସ୍ନା।
ଟେଷ୍ଟ ହେଇପାରିବ, କିନ୍ତୁ ସେଭଳିଆ ଆମେ ଯେତେ ଜଗନ୍ନାଥଙ୍କର କ'ଣ କିଛି ପକେଇବେନି, ଆମେ ତାଠୁ ଅଧିକା ଜିନିଷ ପକେଇଲେ ବି କିନ୍ତୁ।
ଟେଷ୍ଟ ଏକା କରିବୁ, କିନ୍ତୁ ବାସ୍ନା ଆଜ୍ଞା ଆସିବନି।
ବାସ୍ନା ହବନି। ଆପଣ ପଢାପଢି କରୁଛନ୍ତି, ବାପାଙ୍କୁ ସାହାଯ୍ୟ ବି କରୁଛନ୍ତି?
ଆଜ୍ଞା।
କେମିତି କଣ ଟାଇମ ଦଉଛନ୍ତି?
ଟାଇମ୍ ସକାଳୁ 6ଟାରୁ 7ଟା ଯାଉଛି କଲେଜ। 2ଟାରୁ ଆସି ବାପାଙ୍କୁ ସାହାଯ୍ୟ କରୁଛି। ସେପଟେ ବାପାଙ୍କୁ ସାହାଯ୍ୟ କରିକି ସେପଟେ ଜଳଖିଆ ଦୋକାନ ପୁଣି ଫେର ମୁଁ କରୁଛି।
ପୁଣି ଜଳଖିଆ ଦୋକାନରେ ବି ସାହାଯ୍ୟ କରୁଛନ୍ତି?
ଦାଦାଙ୍କୁ ଜଳଖିଆ ଦୋକାନ ସାହାଯ୍ୟ କରୁଛି।
ମାନେ ମାନିବାକୁ ପଡିବ, ମାନେ ବାପାଙ୍କୁ ଏଠି ସାହାଯ୍ୟ କରୁଛନ୍ତି, ପୁଣି ଦାଦାଙ୍କୁ ବି।
ଆଜ୍ଞା, ସବୁଥିରେ ଛୁଙ୍କଟା ସବୁଥିରେ ହବ।
ଛୁଙ୍କଟା ସବୁଥିରେ, ଯେତେ ମସଲା ଦିଅନ୍ତୁ, ଯାହା କରନ୍ତୁ, କିନ୍ତୁ ଛୁଙ୍କଟା।
ଛୁଙ୍କ ହେଲେ ଆଇଟମ୍ ଛୁଙ୍କ। ଆଉ ଯୋଉ ଆଇଟମଟା ଛୁଙ୍କ, ପୋଟଳ ଛୁଙ୍କ ହବନି, ଆଉ ପନିରକୁ ଛୁଙ୍କ ହବ, ସବୁ ଡାଲି ହବ ଛୁଙ୍କ ହବ, ଡାଲମା ଛୁଙ୍କ ହବ, ବେସର ଛୁଙ୍କ ହବ, ଆଉ ଶାଗଟା ଛୁଙ୍କ ହବ।
ଆଜ୍ଞା ମଉସା, ଏଇଟା କଣ ପ୍ରିପାରେସନ ରହିବ?
ଏଇଟା ଆଜ୍ଞା ଆମ୍ବ ଖଟା ହବ।
ଆମ୍ବ ଖଟାର।
ଆଜ୍ଞା।
ଆଉ ଏଇଟା ଦେଖନ୍ତୁ, ପୁରା ଆମ୍ବଟା, ପାଚିଲା ଆମ୍ବଟା ଆଡ ହେଲା।
ଲୁଣ, ଲୁଣ ପକା, ଲୁଣ ପକା, ଲୁଣ ପକା।
ମଉସା, କେତେଟା ଆଇଟମ ଟୋଟାଲ ହଉଛି?
ଆଜ୍ଞା, ଛଅଟା ଆଇଟମ।
ଟୋଟାଲ ଛଅଟା ଆଇଟମ।
ଭାତ ମିଶେଇ ଛଅଟା ଆଇଟମ।
ୟା ପରେ ମଉସା କଣ ଆଡ କରିବେ?
ତାହେଲେ ଏତିକି ହେଲା ପରେ ଚିନି ଟିକେ ପଡ଼ିବ। ଚିନି ଟିକେ ପଡ଼ିକି ଜିରା ଲଙ୍କା ଗୁଣ୍ଡ ଦିଆ ଓହ୍ଲେଇବ ଆଉ।
ସାର୍, ଟେଷ୍ଟ କେମିତି ଅଛି?
ସାର୍, ଭଲ ଟେଷ୍ଟ ବି ଅଛି। ଆଉ ଏ ଯେଉଁ ଆଇଟମ୍ ହେଇଛି, ବହୁତ ଭଲ ବି ଲାଗୁଛି। ଆଉ ଯେଉଁ କଦଳୀ ପତ୍ରର ଚାର ବହୁତ ଭଲ, ଦେହ ପାଇଁ ବି ଉପକୃତ।
ଆଜ୍ଞା, ସାଧାଟା କ'ଣ କି, ସାଧାଟା ଖାଇଲେ ଆଜ୍ଞା ଦେହକୁ ଇଏ ଆସିବ। ତାପରେ ଆଇଁଷଟା କ'ଣ କି, ଆଇଁଷ ଖାଇଲେ କିନ୍ତୁ ସବୁବେଳେ ହଁ ହବ। ସାଧା ଖାଆନ୍ତୁ, ଜାଣିବେ, ଦେଖିବେ କେତେ ଦେହ ସୁସ୍ଥ ରହିବ। ପୁରୀ ପନାରେ କ'ଣ ସବୁବେଳେ ତାଙ୍କର ଇଏ ସବୁବେଳେ ସାଧା ଖାଇକି ଇଏ ହେଇଛନ୍ତି।
ଫିଟ୍ ପୁରା।
ପୁରା ଫିଟ୍। କିନ୍ତୁ ଆଇଁଷ କ'ଣ, ଆଇଁଷ ଏଇନେ ଖାଇବେ ପୁଣି ସନ୍ଧ୍ୟାବେଳେ ହଁ। ସାଧା ଖାଇଲେ ପୁରା ସୁସ୍ଥ, କିନ୍ତୁ ତମର ମନସ୍କାରେ ପୁରା ବଢ଼ିଆ ଲାଗିବ, ଦେହକୁ ଇଏ ଲାଗିବ। ଆଉ ଆଇଁଷ କ'ଣ, ଆଇଁଷ ହେଲେ ଦେହକୁ ରୋଗ ବେଶୀ ହେଉଛି। ଆଇଁଷ ମାନେ କ'ଣ, ଆଇଁଷ ଦେହକୁ ହିତ କରୁଛି ନା ଆଉ। କିନ୍ତୁ ସାଧା ଖାଇଲେ ଦେଖିବ କେମିତି ଶାନ୍ତି ଲାଗିବ, ମାନେ ଦେହ ଚିଡ଼ଚିଡ଼ା ଲାଗିବନି, ମନ ଶାନ୍ତି ରହିବ, ମାନେ ତମକୁ ନିଜକୁ ଭଲ ଲାଗିବ ସାଧା। ଆଉ ଆଇଁଷ ଖାଇଲେ କ'ଣ ହବ?
ଆଉ ଏବେ ଆମର ଆସିଗଲା ପବିତ୍ର ମଉସାଙ୍କ ପୁରା ପିଓର ଭେଜ ଥାଳି। ମୁଁ ଆପଣଙ୍କୁ ଥାଳିଟା ଦେଖେଇ ଦଉଛି। ଏଇଟା ଦେଖନ୍ତୁ, ରହିଲା ଅରୁଆ ଭାତ ରହିଲା, କେବଳ ଅରୁଆ ରହୁଛି, ଉଷୁନା ରହୁନି। ଆଉ ଏଇଟା ରହିଲା ହରଡ଼ ଡାଲି ରହିଲା। ଆଉ ଏଇଟା ରହିଲା ବୁଟ ଆଉ ଆଳୁର ଗୋଟେ ଘାଣ୍ଟ, ସାଧା ଘାଣ୍ଟ ଏଇଟା ରହୁଛି। ଆଉ ଏଇଟା ରହିଲା ଶାଗ ମୁଗ, ସବୁ ପ୍ରକାର ଶାଗ ପଡ଼ିଛି। ଆଉ ବଡ଼ି ବି ଦେଖନ୍ତୁ, ବଡ଼ି ଅଛି। ଆଉ ଏପଟରେ ରହିଲା ଆମ୍ବ ଖଟା। ଆମ୍ବ ଖଟା ନୁହଁ ତ ପୁରା ମହୁ ପୁରା, ଦେଖନ୍ତୁ ପୁରା ମହୁ। ଆଉ ଏଇଟା ରହିଲା ଭେଣ୍ଡି ଆଳୁ ଭଜା। ଆଉ ଏଇଟା ପାମ୍ପଡ଼ ରହୁଛି। ଆଉ ଏଇଟା ତ ପୁରା ରହିଲା ଆଉ ମାନେ ଅରୁଆ ସାଙ୍ଗରେ ପୁରା ଜମେଇ ଦବ। ଲେମ୍ବୁ, ଲଙ୍କା ଆଉ କାକୁଡ଼ି ପୁରା ଲୁଣ ଦେଇକି ପୁରା ପାଗ କରି ଗୋଟେ ଖାଇବା ବୋବାଲଗିରି। ଆଉ
ତ ଏବେ ପବିତ୍ର ମଉସାଙ୍କ ସ୍ପେଶିଆଲ ଭେଜ୍ ଥାଳି ତ ଏବେ ଟେଷ୍ଟ କରିବା, କେମିତି ଲାଗୁଛି ଆପଣଙ୍କୁ ଜଣେଇବୁ।
ଆଉ ଏଇଟା ରହିଲା ବୁଟ ଆଳୁର ଘାଣ୍ଟ। ବୋବାଲ ହେଇଛି।
ତ ଏଇଟା ରହିଲା ଶାଗ ମୁଗ ରହୁଛି, ପୁରା ମାନେ ବଢ଼ି ପଡ଼ିକି ଶାଗ ପଡ଼ିକି ପୁରା ବୋବାଲ, କିନ୍ତୁ ବଢ଼ିଆ।
ଦି ତିନିଟା ଶାଗ ସେ ମିଶେଇଛନ୍ତି, ଦି ତିନି ପ୍ରକାର ନେଉଟିଆ ଦେଇଛନ୍ତି, କୋଶିଳା ଦେଇଛନ୍ତି।
ଏ ବଢ଼ିଆ ଲାଗୁଛି।
ଶାଗର ଫ୍ଲେଭରଟା ପୁରା ଆସୁଛି ଆଉ।
ଫାଷ୍ଟ ତ ଡାଲିଟା କିନ୍ତୁ ବହୁତ ମୋଟା ବି ଅଛି, ମାନେ ବହୁତ ମୋଟା ରହୁଛି ଡାଲିଟା।
ଆଉ ଗୋଟେ କଥା ମୁଁ କହିଦଉଛି, ଆ ଦେହରେ ସେ ଯୋଉ ବଢ଼ିଟା ଦେଇଛନ୍ତି ଶାଗ ମୁଗରେ, ଏଇଟା ଦୋକାନ ବଢ଼ି ନୁହଁ, ଏଇଟା ହେଉଛି ଗାଁ ବଢ଼ି। କାହିଁକିନା ଏ ଯୋଉ କ'ଣ ଦେଇଛନ୍ତି କହିଲେ, ଲଙ୍କା ଯୋଉଟା ଦିଆ ହେଇନି କି, ଲଙ୍କାଟା ଦିଆହେଇଛି, ଲଙ୍କାର ଫ୍ଲେଭର ବି ସେ ବଢ଼ିରେ ଆସୁଛି। ଆଉ ମାର୍କେଟରେ ଯୋଉ ବଢ଼ି ମିଳୁଛି ସେ ତ ମାନେ ଚାଉଳ ଗୁଣ୍ଡରେ କରୁଛନ୍ତି, ତାର ଏତେ ଟେଷ୍ଟ ଆସିବନି। ଆଉ ଏଇଟା ରହିଲା ଆମ୍ବ ଖଟା, ଯୋଉଟା ମୁଁ କହୁଥିଲି ପୁରା ମହୁ। ଆମ୍ବଟା ଖାଲି ଦେଖନ୍ତୁ ପିସ୍ଟା।
ତ ଆପଣଙ୍କୁ ଆଉ ଗୋଟେ କଥା କହିବି, ସାଇଡ଼୍ରେ ଯେଉଁ ଦଉନାହାନ୍ତି, ମାନେ ଖାଇଲାର ମାନେ ଖାଇବା ପାଇଁ ଯେଉଁଟା ଅଧିକ ଟେଷ୍ଟ କରାଯାଏ, ତ ସେଇଟା ଯେଉଁ ଲେମ୍ବୁ ଦେଉଛନ୍ତି ଆଉ ଲଙ୍କା ବି ଦେଉଛନ୍ତି ଆଉ କାକୁଡ଼ି ଦେଉଛନ୍ତି, ଆହୁରି ଟେଷ୍ଟଟା ଟିକେ ଦୁଇଗୁଣା ବଢ଼େଇ ଦେବ।
ତାକୁ ଗୋଟେ ପୁରା ଟିକେ ପାଗ କରିଦେବେ ଲେମ୍ବୁ ଲଙ୍କାଟାକୁ। ଟିକେ ଲେମ୍ବୁ ଚିପୁଡ଼ା ହେଲା, ତାପରେ ଗୋଟେ କଞ୍ଚା ଲଙ୍କା, ଟିକେ ପାଗ ହବ ପୁରା। ଓ ଆহ, ଟିକେ ମାଇଲ ଟିକେ, ମାନେ ଅରୁଆକୁ ଏ ଯୋଉ ପାଗ, ପୁରା ମନ ଶାନ୍ତି ପୁରା।
ମାନେ ଅରୁଆକୁ ଆଉ ଲେମ୍ବୁ ତ ଲୁଣରେ ଚକଟି ଦେବେ, ତାର ଟେଷ୍ଟ କିନ୍ତୁ ବଢ଼ିଆ ଲାଗିବ।
ଆଉ ଏଗୁରା ଯୋଉ କାକୁଡ଼ି ଫାକୁଡ଼ି ଏସବୁ ସାଇଡରେ ଦଉଛନ୍ତି ସବୁବେଳେ। ଆଉ ସତ କଥାଟା କହୁଛି, ମୋତେ ସବୁଠୁ ଭଲ ଲାଗିଲା ଏ ଯୋଉ କଦଳୀ ପତ୍ରରେ ଦେବା, କାହିଁକିନା ଭୁବନେଶ୍ୱରରେ ଏସବୁ ମିଳିବା ବହୁତ କଷ୍ଟ। ଭୁବନେଶ୍ୱର ଭଳିଆ ଜାଗାରେ, ଗାଁରେ ତ ମିଳିଯିବ, ଭୁବନେଶ୍ୱରରେ ମିଳିବାଟା ବହୁତ କଷ୍ଟ। ଆଉ ସେଇଟା ସିଏ ବି ବହୁତ କଷ୍ଟ କରୁଛନ୍ତି, କାହିଁକିନା ସିଏ ଯାହା କହୁଥିଲେ।
ନାଇଁ, ସେ କଦଳୀ ପତ୍ରଟା ତାଙ୍କ ଘରୁ ଅର୍ଡର କରିଛନ୍ତି, ମାନେ ତାଙ୍କ ବଡ଼ ପୁଅ ଯେ ଘରେ, ମାନେ ଗାଁରେ ସେ ପଠଉଛନ୍ତି କଦଳୀ ପତ୍ର।
ଘରୁ। କାହିଁକିନା ଆଉ ସତ କଥା କହୁଛି, ଭୁବନେଶ୍ୱରରେ ଆମେ ଏତେ ଭେଜ୍ ହୋଟେଲ କଲୁଣୁ, କିନ୍ତୁ ମୁଁ ଏଭଳିଆ ପ୍ରାଇସ୍ରେ, ଏଭଳିଆ 60 ଟଙ୍କାରେ ଏମିତି କେହି ଦେବେନି। ଆଉ ମୁଁ ବି କହୁଛି, ଏ ଯେତିକି ଆଇଟମ୍ ଦେଉଛନ୍ତି, ଆପଣ ବାହାରକୁ ଯେଉଁଠିକି ଖାଇବେ ବି ମିନିମମ୍ 70, 80, 100 ଏଇଭଳିଆ ଲାଗିଯିବ ଆପଣଙ୍କୁ, ନାଇଁ କି?
ଆମେ ଏତିକି ମାନେ ଆମେ ଏତିକି କହିବୁ ଯେ ଆପଣ ଥରେ ଟ୍ରାଏ କରନ୍ତୁ, କାହିଁକିନା ଆମେ ସବୁ ଭିଡ଼ିଓରେ କହିଛୁ ଯେ ଆମକୁ ଟେଷ୍ଟ ଲାଗୁଛି, ଆପଣ ଥରେ ଟ୍ରାଏ କରନ୍ତୁ।
ଏତେ କମରେ କୋଉଠି ମିଳିବନି।
ଆପଣ ଜାଗାରେ ନ ଖାଇଲେ ମାନେ ଟେଷ୍ଟଟା ନ ମାନେ ଜାଣିପାରିବେନି ସେଟା।
ଜାଣିପାରିବେ। ଆଉ ସିଏ ବି କହିଲେ, ଆପଣ ଯେତେ ଥର, ମାନେ ହସି ହସି କହିଲେ, ଯଦି କେଜିଏ ଚାଉଳରେ ବି ଭାତ ଖାଆନ୍ତି, ସେଇ 60 ଟଙ୍କା, ଯେତେ ଖାଇପାରିବେ, ତିନି ଥର ନୁହଁ ପାଞ୍ଚ ଥର ବି ମାଗିକି ଖାଆନ୍ତୁ। ଏଇଟା ଖୁସି ଲାଗିଲା, କାହିଁକିନା କିଛି ହୋଟେଲ ଅଛନ୍ତି, ସମସ୍ତଙ୍କୁ କହିବିନି, ସେମାନେ କ'ଣ କହିଲେ, ଆଗ ଦେଇଦେଲେ, ତାପରେ ଆପଣ ଯାହା ନେବେ 10 ଟଙ୍କା, 5 ଟଙ୍କା କି 15 ଟଙ୍କା, ତାର ଗୋଟେ ଅଲଗା ଚାର୍ଜେସ୍ ସେମାନେ ନିଅନ୍ତି।
ତ ଆପଣଙ୍କୁ ଆଉ ଗୋଟେ କଥା କହିବି, ଆମେ ଯେତେଟା ବି ମାନେ ଭେଜ୍ ଭିଡ଼ିଓ କରିଛୁ, ତ ଏଇଟା ନମ୍ବର ୱାନ୍ ରହିବ, କାହିଁକି ନା ପ୍ରାଇସ୍ ହିସାବରେ ମାନେ ଖାଇବା ବହୁତ ବଢ଼ିଆ ଆଉ ବ୍ୟବହାର ବି ବହୁତ ବଢ଼ିଆ। ଆଉ ଗୋଟେ ଜିନିଷ, ଆପଣ କ୍ୱାଲିଟି ଭଲ, ସଫିସିଏଣ୍ଟ ଖାଇପାରିବେ ଆପଣ, ପେଟ ପୁରିଆ ଯାଇକି ଆପଣ ଖାଇପାରିବେ। ସେ କେବେ ମାନେ କହୁନାହାନ୍ତି ଯେ କି ଆମର ଏମିତି ଲିମିଟ୍ ଅଛି, ସେମିତି ଲିମିଟ୍ କିଛି ନାହିଁ। ଆପଣ ଆତ୍ମା ଶାନ୍ତି କରି ଖାଆନ୍ତୁ।
ପୁରୀ ବାଲା ବା ସେ ସେଇ ଲାଗି ପୁରା ପୁରା ମାଲିକେ।
ଆଉ ଏବେ ପ୍ଲେଟ୍ ଦେଖି ଦିଅନ୍ତୁ, ପୁରା ସଫା ହେଇଯାଇଛି।
ପୁରା ପତ୍ର ଦେଖନ୍ତୁ, ଟିକେ ବି କୋଉଠି ନାହିଁ। କାହିଁକିନା ଆମେ ସବୁବେଳେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଖାଇବା କେବେ ନଷ୍ଟ କରନ୍ତୁନି। ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି। ଆପଣ ଏ ଯେଉଁ ଛକଟା ଦେଖୁଛନ୍ତି, ଏଇଟା ହେଉଛି କଳ୍ପନା ଛକ। ଆଉ ଆପଣ ଏବେ ଯେଉଁ ରୋଡ଼ଟା ଦେଖୁଛନ୍ତି ଆସିଛି, ଏଇଟା ହେଉଛି କଳ୍ପନା ଛକରୁ ଆସିଛି ବୁଦ୍ଧନଗର। ବୁଦ୍ଧନଗର ଆଉ ଲ୍ୟାଣ୍ଡମାର୍କ ବି ମୁଁ ଆପଣଙ୍କୁ କହିଦେଉଛି। ଏଇଟା ଦେଖନ୍ତୁ, ହୋଟେଲ ପଦ୍ମା, ହୋଟେଲ ପଦ୍ମା ବା ତୃପ୍ତି, ଠିକ୍ ତାର ସାଇଡ଼୍ରେ, ପୁରା ସାଇଡ଼୍ରେ ଆପଣ ପାଇଯିବେ ପବିତ୍ର ମଉସାଙ୍କର ଏ ହୋଟେଲଟି। ଆଉ ଡେସ୍କ୍ରିପସନ୍ରେ ବି ଗୁଗୁଲ ଲିଙ୍କ୍ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆମ ସାଙ୍ଗରେ ଫାଷ୍ଟ ଟୁ ଲାଷ୍ଟ ରହିଲେ, ତ କେମିତି କ'ଣ ପ୍ରିପାରେସନ୍ ଥିଲା ତ ଆପଣଙ୍କୁ ଦେଖେଇଲୁ।
ଆଉ ସବୁଠୁ ଭଲ ଲାଗିଲା କ'ଣ କହିଲେ, 60 ଟଙ୍କା ହିସାବରେ ଯେଉଁ 7-8 ପ୍ରକାର ଆଇଟମ୍ ଦେଉଛନ୍ତି, ମାନେ ପଇସା ହିସାବରେ ମୋତେ ଲାଗିଲା ବହୁତ।
ମାନେ ପଇସା ହିସାବରେ ଆପଣ ରିଟର୍ନ ହିଁ ପାଇଯିବେ।
କାହିଁକିନା ଏତେ କମ୍ ପଇସାରେ ଭୁବନେଶ୍ୱର ଭଳିଆ ଜାଗାରେ ମୋତେ ଲାଗୁଛି କୋଉଠି ଆପଣ ପାଇବେନି। ଆଉ ତୁ ତ ଖାଇଲୁ, ଯଦି ରେଟିଂଟା ଦେବୁ, 10ରୁ କେତେ ଦେବୁ?
ମାନେ ସତ କଥାଟା କହୁଛି, 10ରୁ 10 ଦେବି। ମାନେ ଖାଇବାଟା କିନ୍ତୁ ନମ୍ବର ୱାନ୍ ଖାଇବା ଥିଲା। ଆଉ ପଇସା ହିସାବରେ, ମେନ୍ ପଇସା ହିସାବରେ ଖାଇବାଟା ନମ୍ବର ୱାନ୍ ଥିଲା, ଆଉ ବ୍ୟବହାର ବି ବହୁତ ଭଲ।
ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ତାଙ୍କ ଦି ପୁଅ ଆଉ ମଉସାଙ୍କ ବ୍ୟବହାର ଏତେ ସୁନ୍ଦର, ଆପଣ ଥରେ ଆସିଲେ ହିଁ ଜାଣିପାରିବେ ଯେ କୋଉ ଭଳିଆ ବ୍ୟବହାର
ତ ଆମେ ମାନେ ଏତିକି ଆପଣଙ୍କୁ କହିବୁ, ଥରେ ଆସିକି ଟେଷ୍ଟ କରନ୍ତୁ, କଲେ ହିଁ ଜାଣିପାରିବେ।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଟିକେ ଲାଇକ୍ କରିବେ, ଆଉ ମଉସାଙ୍କ କଥାଟା ସମସ୍ତଙ୍କ ପାଇଁ ଟିକେ ପହଞ୍ଚେଇବେ।
ଆଉ ସବସ୍କ୍ରାଇବ ବି କରିବେ, ଆମ ଦୁଇ ଭାଇ ଟିକେ ସପୋର୍ଟ କରିବେ।
ଆଉ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ, ଆଉ ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।